ବହୁତ ସଉକ ଥିଲା ନା ନେହାକୁ ତଳେ ପକେଇବାରେ? ଏଥର ତାକୁ ତଳେ ପକା, ପକା ତାକୁ, ମୁଁ ଦେଖିବି।
ଆଚ୍ଛା, ମୋ ଭଉଣୀ ହାତରେ ଏମାନେ ତାଙ୍କ ଜୋତା ସଫା କରାଉଥିଲେ। ମତେ ତ ତାରିଣୀ ଏକଥା କେବେ ବି କହିନି। ଏବେ ମୁଁ ବ୍ୟାଣ୍ଡ ବଜଉଛି ଏ ନେହା ଦିଦିର। ଆଚ୍ଛା, ମୋ ସାଙ୍ଗରେ ଏତେ ଚାଲାକି! ଖାଲି ଟିକେ ଅପେକ୍ଷା କର ଆଉ ଦେଖ ମୁଁ ଏବେ ତାରିଣୀ ପାଇଁ କେମିତି ପ୍ରତିଶୋଧ ନେଉଛି।
ଏଇ ଲେସ୍ଟା ଭଲ କି ବାନ୍ଧ।
ତମେ ହିଁ ତ ଏବେ ଏବେ କହିଲ ନା କି କେମିତି ପକେଇଥିଲୁ ବୋଲି, ତ ମୁଁ ପକେଇକି ଦେଖେଇଦେଲି। ସେଦିନ ବି ଠିକ୍ ଏମିତି ମୁଁ ତାଙ୍କୁ ପକେଇଥିଲି, ପୁରା ଡିଟୋ, ପୁରା ଡିଟୋ ଏମିତି।
ରହ, ମଜା ଛଡ଼ଉଛି। ଆରେ ଇଏ କ'ଣ?
ତୋର ଏତେ ସାହସ? ହଁ, ଛାଡ଼ିବିନି ତତେ।
ତାରିଣୀ, ରହ କହୁଛି। ଧର ତାକୁ, ଧର ତାକୁ। ତାରିଣୀ, ଛାଡ଼ିବିନି ଆଜି ତତେ।
ଇଏ କ'ଣ ହଉଛି? ତମେ ତାରିଣୀ ପଛରେ କାହିଁ ପଡ଼ିଛ? ଦେଖ ବୀର, ତୁ ଯାହାକୁ ତୋର ବେଷ୍ଟ ସିଷ୍ଟର ବୋଲି କହୁ, ସିଏ ଆଜି ମୋତେ ତଳେ ପକେଇ ଦେଇଛି। ମୁଁ ତ ତାକୁ ଆଜି କେବେ ବି ଛାଡ଼ିବିନି।
କେବେ ବି ନୁହେଁ।
ତାହେଲେ ତମେ ମୋତେ ତମ ଜୋତା ଆଣିବାକୁ କାହିଁ କହୁଥିଲ ଆଉ ପିନ୍ଧିବାକୁ କାହିଁ କହୁଥିଲ? ଆଗରୁ ତମ ଜୋତା ସଫା କରିବା ପାଇଁ ମୋତେ କାହିଁ କହୁଥିଲ? ମୁଁ କଣ ତମ ଚାକର?
ନେହା ଦିଦି, ତମେ ତାରିଣୀ ହାତରେ ତମର ଜୋତା ସଫା କରାଉଥିଲ?
ପଚାର ତାଙ୍କୁ। ହଁ, ପଚାର, ପଚାର ତାଙ୍କୁ।
କ'ଣ କହିଲୁ ତୁ?
ରହିଯା ଜେଜେମା। ନେହା ଦିଦି ଗାଳି ଶୁଣିବା ଦରକାର। ଆଚ୍ଛା, ତମେ ମାନେ ତାରିଣୀକୁ କାହିଁ ଗୋଡ଼ଉଥିଲ?
ଦେଖ ବୀର, ତତେ ମୁଁ ଭଲରେ ଭଲରେ କହିଦଉଛି, ତୁ ଏଥିରେ ମୁଣ୍ଡ ଖେଳାନି ଆଉ ତୋ ରୁମକୁ ଯା, ଯା ରୁମକୁ। ଆଜି ଆକୁ ତ ମୁଁ ଛାଡ଼ିବିନି।
ରହିଯା ଜେଜେମା। ଶୁଣ, ତମେ ମାନେ ଯଦି ତାରିଣୀକୁ ମାର ତାହେଲେ ବଡ଼ ବାବା ଆଉ ଜେଜେମାଙ୍କ ଆଗରେ ମୁଁ ସବୁ କଥା କହିବି। ଆଉ ନେହା ଦିଦି ତାକୁ ଜୋତା ସଫା କରୁଥିଲା ବୋଲି ମୁଁ ସେ କଥା ଆଗେ କହିବି। ଆସୁନ, ଆସ, ରହିଲ କାହିଁକି? ଆସ। ଚାଲ ତାରିଣୀ, ଆମେ ଯିବା।
କ'ଣ କାହିଁ କାଟୁଛି?
ଜେଜେମା, ବହୁତ ଜୋର କାଟୁଛି ନା? ମୁଁ ଆପଣଙ୍କୁ କେତେ ଥର କହିଛି, ଆମେ ଗୋଟେ ଭଲ ଫିଜିଓଥେରାପିକୁ ଦେଖେଇବା, ଭଲ ହେଇଯିବ। ଦିନେ ଛାଡ଼ି ଦିନେ ସେ ଆପଣଙ୍କ ଟ୍ରିଟମେଣ୍ଟ କରିବ, ଆଟଲିଷ୍ଟ ଏ ପେନ୍ ତ ହେବନି ନା।
ଶୁଣୁ, ମତେ ସେ ଫିଜିଓଥେରାପି ଫିଜିଓଥେରାପି ପାଠ ପଢ଼ାନି, ବୁଝିଲୁ? ବୟସ ହେଲେ ଯୋଉ ଆଣ୍ଠୁ ଦରଜ ହୁଏ, ସିଏ କେବଳ ମାଲିସରେ ହିଁ ଯିବ।
ଜେଜେମା, ଗୋଟେ ଥର ଥେରାପି କରିକି ଦେଖନ୍ତୁ ନା। ଯଦି ଆପଣଙ୍କୁ କିଛି ଫାଇଦା ନ ମିଳିବ ତାହେଲେ ଆଉ କରିବେନି।
ହଁ, ଠିକ୍ ଅଛି ଜେଜେମା, ପ୍ଲିଜ୍ ଗୋଟେ ଥର ଦେଖନ୍ତୁ। ମୁଁ ଏବେ କଥା ହେଇଯାଉଛି।
ହ୍ୟାଲୋ।
ହ୍ୟାଲୋ, ହଁ, ଗୋଟେ କାମ କରନ୍ତୁ, ଆମ ଫିଜିଓଥେରାପି ଡିପାର୍ଟମେଣ୍ଟର HOD ଅଛନ୍ତି, ମୁଁ ତାଙ୍କ ସହିତ ଏବେ ଦେଖା କରିବା ପାଇଁ ଚାହୁଁଛି। ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ଜେଜେମାଙ୍କର ନି ପ୍ରୋବ୍ଲେମ୍ ବାହାରିଛି ତ, ସିଏ ଆମ ହସ୍ପିଟାଲକୁ ଆସିଛନ୍ତି, ମୋ ଚାମ୍ବରରେ ଅଛନ୍ତି। ସୋ ପ୍ଲିଜ୍ ଟିକେ ତାଙ୍କୁ ଡାକିଦେଲେ ବେଟର୍ ହୁଅନ୍ତା।
ଠିକ୍ ଅଛି ସାର୍, ମୁଁ ତାଙ୍କୁ ଏକଥା ଜଣେଇ ଦେଉଛି।
ହଁ, ଓକେ, thank you. ଜେଜେମା, ଆଦୌ ବ୍ୟସ୍ତ ହୁଅନି। ଏ କିଛି ସମୟ ଭିତରେ ଫିଜିଓଥେରାପିଷ୍ଟ ଆସି ପହଞ୍ଚିଯିବେ, ସିଏ ପୁରା ବଢ଼ିଆ ସେ ଟ୍ରିଟମେଣ୍ଟ କରିଦେବେ।
ହଉ, ଯାହା ତୋର ଇଚ୍ଛା। ଆରେ ହେଇ, ମୋହନା ତୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲା?
ଜେଜେମା, ମୁଁ ତୁମକୁ କ'ଣ କହିବି ନିଜେ ବୁଝିପାରୁନି। ଆଣ୍ଠୁ ବିନ୍ଧା ହେଉଛି ସେଇଟା କିନ୍ତୁ ଭଲ ହେବ ସେ କଥା ନାହିଁ। ମୋହନା ତୋ ପାଖକୁ ଆସିଥିଲା କି ନାହିଁ, ତୁ ତା ସାଙ୍ଗେ କଥା ହେଇଥିଲୁ ନାହିଁ, ସେସବୁ କଥା ପରେ ହେବା, ଆଗ ଆଣ୍ଠୁ ବିନ୍ଧା କମୁ।
କାହିଁକି ଚୁପ୍ ରହିବି? ହାଁ, ତୁ ଆଉ ମୁଁ ଦି ଜଣ ଯାକ ତା ସାଙ୍ଗରେ ଭୁଲ କଲେ। ଦେଖ, ଭୁଲ ଆମ ଦ୍ୱାରା ହେଇଛି ବୋଲି ଆମେ ଅନୁତାପ କଲେ, କିନ୍ତୁ ଏ କଥାରେ ତାକୁ ଦୁଃଖ ବି ଲାଗିଛି ବହୁତ। ମୁଁ ତାକୁ ଯେକୌଣସି ପ୍ରକାର ବୁଝେଇ ଦେଇଛି, ହେଲେ ତୁ ବି ଟିକେ ତା ସାଙ୍ଗରେ କଥା ହେଇଯା।
ମୁଁ ଅଲରେଡ଼ି ତାଙ୍କ ସହିତ କଥା ହେଇସାରିଛି। ଓକେ, ସେ କହିଲେ ଏବେ ଠିକ୍ ଅଛନ୍ତି, କିଛି ଟେନସନ୍ ନେବାର କିଛି ନାହିଁ। ଖୁସି?
ଯା ହଉ, ବହୁତ ଭଲ ହେଲା। ମୁଁ ତୋ ପାଖରୁ ଏଇଆ ହିଁ ଆଶା କରୁଥିଲି।
ତାହେଲେ ଆମେ ଯିବା ଜେଜେମା। ଏକଥା ଶୁଣିକି ଆଣ୍ଠୁ ପେନ୍ ତ କମି ଯାଇଥିବ।
ମୁଣ୍ଡକୁ ଉପରକୁ ଟେକନ୍ତୁ। ହଁ, ଧୀରେ ଧୀରେ ଅଣ୍ଟାକୁ ବେଣ୍ଡ କରନ୍ତୁ। ହଁ, ଧୀରେ ଧୀରେ, ସ୍ଲୋଲି। ଉପରକୁ ଉପରକୁ ଦେଖନ୍ତୁ। ହଁ, ଆଉ ଟିକେ ଚେଷ୍ଟା କରନ୍ତୁ। କାଟୁଛି? କାଟୁଛି? ଆଚ୍ଛା, ହଉ, ଧୀରେ। ହଁ, ପୁଣି ଡାଉନ୍ ହେଇଯାଆନ୍ତୁ, ଡାଉନ୍ ହେଇଯାଆନ୍ତୁ। ହଁ, ସ୍ଲୋଲି। ଓକେ, ଭେରି ଗୁଡ୍। ଆଉ ଥରେ ସେମିତି ଟ୍ରାଏ କରନ୍ତୁ। ଯେତେ ଦୂର ପାରିବେ ଅଣ୍ଟାକୁ ବେଣ୍ଡ କରିବାକୁ ଚେଷ୍ଟା କରିବେ। କାଟୁଛି ନା? ଏଇ ଜାଗାଟା କାଟୁଛି? ହଁ, ବାସ୍ ଏଇ ଏକ୍ସରସାଇଜଟା କରନ୍ତୁ, ଆଉ କାଟିବନି।
ତାରିଣୀ ମ୍ୟାମ୍, ଡକ୍ଟର ସାର୍ଙ୍କର କେହି ଜଣେ ସମ୍ପର୍କୀୟଙ୍କର ଆଣ୍ଠୁ ପେନ୍ ହେଉଛି। ସେ ଚାହୁଁଛନ୍ତି ଆପଣ ଯାଇ ତାଙ୍କୁ ଟିକେ ଦେଖି ଆସନ୍ତୁ।
ମୁଁ ଏବେ ଏବେ ଥେରାପି ଆରମ୍ଭ କରିଛି, କମ୍ପ୍ଲିଟ୍ ହେଇଯାଉ, ମୁଁ ଯାଇକି ଦେଖା କରିଦେବି, ବ୍ୟସ୍ତ ହୁଅନି।
ମ୍ୟାମ୍, ଡକ୍ଟର ସାର୍ଙ୍କର ଫ୍ୟାମିଲି କେସ୍, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଜଲ୍ଦି ଯାଇ ଦେଖି ଆସନ୍ତୁ।
I understand, କହିଲି ନା ସାରିଦି, ମୁଁ ନିଶ୍ଚୟ ଯାଇକି ଦେଖା କରିଦେବି। Don't worry. ହଁ, ଯିବି।
ଜେଜେମା, ମୋର ଗୋଟେ କଥା ମାନିବୁ? ତମର କିଛି ଦିନ ପାଇଁ ପୁରା ରେଷ୍ଟ ନେବା ଦରକାର, କମ୍ପ୍ଲିଟ୍ ରେଷ୍ଟ। କିଛି କାମ ଦାମ କରିବା ଦରକାର।
ଏ ବେଳରେ ତ ଏସବୁ କେବେ ବି ସମ୍ଭବ ନୁହେଁ। ଏଇନେ ମୁଁ ତୋ ବାହାଘର କଥା ଚିନ୍ତା କରିବି ନା ଘରେ ଶୋଇକିରି ଆରାମ କରିବି, ମୋତେ କହ।
ହ୍ୟାଲୋ।
ସାର୍, ମୁଁ HOD Tarini ମ୍ୟାମ୍କୁ ଇନଫର୍ମ କରିଦେଇଛି, ସେ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ତାରିଣୀ?
ତୁ ଏଇନେ ତାରିଣୀ ନାଁ କହିଲୁ ନା?
ନାଇଁ, ଆକ୍ଚୁଆଲି ଜେଜେମା, କଥା କ'ଣ କି, ମାନେ ମୁଁ ଏ ଯେଉଁ ଆମର ଫିଜିଓଥେରାପିଷ୍ଟ ଅଛନ୍ତି, ମୋର ତାଙ୍କ ସହିତ ଆଗରୁ କେବେ ଦେଖା ହେଇନି। ମୁଁ ତାଙ୍କ ବିଷୟରେ କିଛି ଠିକ୍ସେ ଭଲ ଭାବରେ ଜାଣିନି, ଆଉ ମାନେ ସେଥିପାଇଁ ନାଁଟା।
ଏଥିରେ ଚିନ୍ତା କରିବାର କ'ଣ ଅଛି? ତାରିଣୀ ନାଁରେ ଆହୁରି ଅନେକ ଲୋକ ଥାଇପାରନ୍ତି।
ହଁ, ନାଇଁ, ମାନେ ତମେ ହୁଏତ ଠିକ୍ କହୁଛ। ମୋର ଚିନ୍ତା କରିବାଟା ବି ଠିକ୍ ନୁହଁ। ହୁଏତ ମୁଁ ଭୁଲ ଭାବୁଥାଏ, ହୁଏତ ମୁଁ ଭୁଲ ଭାବୁଛି। ମୁଁ କାହିଁ ଏତେ ଟେନସନ୍ ନେବି? ଠିକ୍ କଥା। ହେଲେ ମୋର କିନ୍ତୁ ତାରିଣୀଙ୍କ ସହିତ ଆମରି ହସ୍ପିଟାଲରେ କାଲି ଦେଖା ହେଇଥିଲା। ସେଇ ରିସେପସନରେ କଥା ହେଉଥିଲେ, ଆଉ କିଛି ସମୟ ପରେ ସେ ସେଠୁ ଚାଲିଗଲେ। ବୋଧହୁଏ ସେ ଆଉ କେଉଁ କାମରେ ଏଠିକି ଆସିଥିବେ। ହଁ, ଏମିତି ବି ହେଇପାରେ, ସେ କିଛି କାମରେ ଏଠିକି ଆସିଥିବେ। ହେଲେ ଇଏ ଆଉ ସେ ତାରିଣୀ ନୁହେଁ ତ?
ତାରିଣୀ ତ ଏଇ ସହରରେ ଅଛି। ତାରିଣୀ ପୁଣି physiotherapist?
May I come in, sir?
Yes, please come in.
Sir, ମୁଁ ଫିଜିଓଥେରାପିଷ୍ଟ। ଆପଣ ମୋତେ ଡକେଇଥିଲେ କି?
ଆକ୍ଚୁଆଲି ଇଏ ହେଉଛନ୍ତି ମୋ ଜେଜେମା, ତାଙ୍କର ଟିକେ ନି ପ୍ରୋବ୍ଲେମ୍ ବାହାରିଛି। ଆପଣ ଟିକେ ତାଙ୍କୁ ଦେଖିଦେବେ?
ହଁ ସାର୍, କାହିଁକି ନୁହେଁ।
ପ୍ଲିଜ୍।
ମ୍ୟାଡ଼ାମ୍, ଆସନ୍ତୁ ମୋ ସାଙ୍ଗେ।
Thank ଗଡ୍, ମୁଁ ଯେମିତି ଭାବୁଥିଲି ସେମିତି କିଛି ବି ହେଇନି।
ହେ, ତୋର କ'ଣ ହେଇଛି? ତୁ ସେ କନିକା ଜେଜେମା ଆଉ ନେହା ଦିଦିଙ୍କ ସାଙ୍ଗରେ ପଙ୍ଗା କାହିଁ ନେଉଛୁ? ତୁ ଭଲ ଭାବରେ ଜାଣିଛୁ ସିଏ ତୋତେ ଆଦୌ ଭଲ ପାଆନ୍ତିନି। ତେଣୁ ତୁ ତାଙ୍କଠାରୁ ଯେତେ ଦୂରରେ ରହିବୁ ସେତେ ଭଲ।
ଡରି ଡରି ମୁଁ ବହୁତ ଡରିଗଲି ବି, କିନ୍ତୁ ମୁଁ ଆଦୌ ଚୁପ୍ ରହିବିନି।
ତୁ ହଠାତ୍ ଏତେ ବଦଳିଗଲୁ କେମିତି? ଏତେ ସାହସୀ କେମିତି ହେଇଗଲୁ ତୁ? ମୁଁ କିଛି ଦିନ ହେଲା ଦେଖୁଛି ତୁ ପୁରାପୁରି ବଦଳି ଯାଇଛୁ, ପୁରା ଅଲଗା ଅଲଗା ଜଣାପଡ଼ୁଛୁ। କ'ଣ ହେଇଛି ତୋର?
କ'ଣ ବଦଳିଗଲିଣି ମୁଁ? କ'ଣ ବଦଳିଗଲିଣି? ସେ କନିକା ଜେଜେମା ଆଉ ରିୟା ପିଇସି, ନେହା ଦିଦି ମୋତେ ସବୁବେଳେ ଟର୍ଚର୍ କଲେ, ମୋତେ ସବୁବେଳେ କଷ୍ଟ ବି ଦେଲେ, କିନ୍ତୁ ମୁଁ ସେମାନଙ୍କୁ କେବେ ବି କିଛି କହିନି। ଏ ଭାବିକି କହିନି ଯେ ବଡ଼ ଜେଜେମା ପାପା ମୋତେ ଭଲ ପାଇବେନି ବୋଲି, ଆଉ ଯଦି ମୁଁ ସେମାନଙ୍କ ନାଁରେ କମ୍ପ୍ଲେନ୍ କରିବି ତାହେଲେ କେହି ବି ମୋ କଥା ଶୁଣିବେନି। କିନ୍ତୁ ଆଜି ଯେତେବେଳେ ମୋତେ ସମସ୍ତେ ଏତେ ଭଲ ପାଉଛନ୍ତି, ତ ମୁଁ ବି ଠିକ୍ କରିସାରିଛି। ଏବେ ଏମାନେ ମୋତେ ଯେତେବେଳେ ବି କଷ୍ଟ ଦେବାକୁ ଚେଷ୍ଟା କରିବେ, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ମୋତେ ତ ଲାଗୁଛି ତୋ ଉପରେ ଝାନ୍ସୀ ରାଣୀଙ୍କ ଭୂତ ସବାର ହେଇଯାଇଛି।
ତୁ ଏତେ ଘାବରେଇ ଯାଉଛୁ କାହିଁକି? ତୋ ଚିନ୍ତା କରିବା କିଛି ବି ଦରକାର ନାହିଁ ବି। ସେମାନେ ମୋର କିଛି ବି କରିପାରିବେନି। ଏବେ ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜବାବ ଦେଇପାରିବି।
ତୁ ଠିକ କଥା କହିଲୁ। ଶୁଣ, ତୁ କେବେ ବି ତୁ ଏକା ଅଛୁ ବୋଲି ଭାବିବୁନି, ମୁଁ ତୋ ସାଙ୍ଗରେ ଅଛି।
ଏଣିକି ସେମାନେ ଯଦି ତତେ ହଇରାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଦି ଜଣ ସାଙ୍ଗ ହୋଇ ତାଙ୍କୁ ଜବାବ ଦେବା। ତୁ ଜମା ଟେନସନ୍ ନେନି। ହାଇଫା।
ହାଇଫାଇ। ରବି ରବି, ହାତ ତଳ କର, ହାତ ତଳ କର। ହାଇଫାଇ।
ଠିକ ଅଛି, ମୁଁ ଯାଉଛି ପଢ଼େଇବି। ଓକେ।
ତାରିଣୀ ତ ଆଜି ପର୍ଯ୍ୟନ୍ତ କେବେ ବି ମୋ ସହିତ ଫିଷ୍ଟ ବମ୍ପ କରିନି। ସିଏ ତ ସବୁବେଳେ ମୋ ସହିତ ହାଇଫାଇ କରେ। ଏ ଫିଷ୍ଟ ବମ୍ପ ସିଏ କେବେଠୁ ଶିଖିଲା?